ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। 2026ର ଭ୍ୟାକେନ୍ସି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟର ସହିତ ଆଉ ଦୁଇଟି ପୋଷ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଗୋଟେ ହେଇଗଲା ଟାଇପିଷ୍ଟ ପୋଷ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି ଏବଂ ତା ସହିତ ଟ୍ରାନ୍ସଲେଟର ପୋଷ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଠିକ୍ ଅଛି। ଏକା ସହ ତିନୋଟି ପୋଷ୍ଟକୁ ନେଇକି ନିଯୁକ୍ତି ନୋଟିସ୍ ରିଲିଜ୍ କରାଯାଇଛି। ଡାଟା ଏଣ୍ଟ୍ରି ଅପରେଟର, ଟ୍ରାନ୍ସଲେଟର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପୋଷ୍ଟ ରହିଛି। 2026ର ନୋଟିସ୍, ଯେଉଁଥିରେ କି ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ଗୋଟେ ହିଁ ରିକ୍ରୁଟମେଣ୍ଟ ରହୁଛି, ମାନେ ଗୋଟେ ହିଁ ନୋଟିସ୍ରେ ରହୁଛି ଫର୍ଷ୍ଟ ନୋଟିସ୍ରେ। ସେକେଣ୍ଡ ନୋଟିସ୍ରେ ରହୁଛି ଟ୍ରାନ୍ସଲେଟର ପୋଷ୍ଟ ପାଇଁ। ଟ୍ରାନ୍ସଲେଟର ପୋଷ୍ଟ ହେଉଛି ଗୋଟିଏ group B vacancy. Group B vacancy ମାନେ ଏଇଠି ସାଲେରୀ ଲେଭେଲ୍ 9ରେ ରହିବ, ଯାହାକି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ। ଟ୍ରାନ୍ସଲେଟର ପୋଷ୍ଟର ଗ୍ରୁପ୍ ବି ଭ୍ୟାକେନ୍ସି ଯେହେତୁ ରହୁଛି, ତ 35,400 ରହିଲା ବେସିକ୍ ପେ। ତା ସହିତ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଲାଉନ୍ସ ରହିଛି, ଡିଅରନେସ୍ ଆଲାଉନ୍ସ ହେଇଗଲା, ଅଦର ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ହେଇଗଲା, ସେସବୁ ଆଲାଉନ୍ସ ମିଶିକି ମିଳିବ। ନେକ୍ସଟ ରହିଗଲା ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର। ଏ ଦୁଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର group C vacancy. Group C ମାନେ ଲେଭେଲ୍ 4ରେ ରହିବ ସାଲେରୀ, ଯାହାକି ହେଇଗଲା 19,900ରୁ ନେଇକି 63,200। ଉଣେଇଶ ନଅ ମାନେ 19,900 ହେଉଛି ବେସିକ୍ ପେ, ତା ସହିତ ଆଲାଉନ୍ସ ମିଶିବ, ପାଖାପାଖି 30ରୁ 35 ହଜାର କହିପାରିବ। ଏବଂ ଏଇଠି ତୁମମାନଙ୍କୁ ପାଖାପାଖି 50ରୁ 55 ହଜାର ରହିଯିବ ସାଲେରୀ, ଯେଉଁଠିକି 35,400 ବେସିକ୍ ପେ ରହୁଛି। ତ ଏତିକି କ୍ଲିୟର ହେଇଗଲା। ଟ୍ରାନ୍ସଲେଟର ଗୋଟେ ଗ୍ରୁପ୍ ବି ପୋଷ୍ଟ, ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ହେଉଛି group C post. Age limit କ'ଣ ଦରକାର? 21 ବର୍ଷରୁ ନେଇକି 42 ବର୍ଷ। ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 42 ବର୍ଷ। ଯେଉଁମାନେ ବି SC candidate, ST candidate, women candidate ଏବଂ SEBC ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏବଂ ଯେଉଁ ବି SEBC ପିଲାମାନେ ଆପ୍ଲାଏ କରିବେ, SEBC candidate ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଲା, ସେଇଟା ଆମର ଆପ୍ଲାଏ ଡେଟ୍ର ଅନଲାଇନ୍ ଆପ୍ଲିକେସନ୍ 15 ଜାନୁଆରୀରୁ ଆରମ୍ଭ ହେଉଛି ଏବଂ ନୋଟିଫିକେସନ୍ ରିଲିଜ୍ ହେଇଛି 13 ଜାନୁଆରୀ 2026ରେ। 13 ଜାନୁଆରୀ ଯେଉଁ ଡେଟ୍ ରହିଲା, ତାର 3 ବର୍ଷ ଭିତରେ ଯଦି SEBC certificate ରହିଛି, ତାହେଲେ ସେଇଟା ଭ୍ୟାଲିଡ୍ ରହୁଛି। 3 ବର୍ଷର ପୂର୍ବ, ମାନେ 3 ବର୍ଷର ଅଧିକା ଯଦି ହେଇଯାଉଛି, SEBC ମାନେ SEBC certificate valid ରହୁନି, ତ ସେଇଟା ଆପଣମାନଙ୍କ ରିଜେକ୍ଟ ହେଇଯିବ। ତ ଯାହା ବି ଆପଣଙ୍କର ଭ୍ୟାଲିଡିଟି ରହିଛି SEBC ସାର୍ଟିଫିକେଟ୍କୁ ନେଇକି, ସେଇଟା ଟିକେ ଚେକ୍ କରିନେବେ। ବାକି ଯେଉଁମାନେ ବି SC, ST, women, SEBC ରହିଲେ, 5 ବର୍ଷ ମାନେ 47 ଇୟର୍ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। PWD candidate ମାନଙ୍କୁ 10 ଇୟର୍ର ମାନେ 52 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ବର୍ଷ। କେଉଁ ଡେଟ୍କୁ ନେଇକି? 13 ଜାନୁଆରୀ 2026କୁ ନେଇକି, କାହିଁକିନା 13 ଜାନୁଆରୀ 2026ରେ ଆର ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର୍ସ ଡିଗ୍ରୀ, ମାନେ ମିନିମମ୍ ଗ୍ରାଜୁଏସନ୍ କରିଛ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, କୌଣସି ବି ଡିସିପ୍ଲିନ୍ରେ କରିଥାଅ, ମାନେ ବିଟେକ୍ ବି କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏନି ଡିସିପ୍ଲିନ୍ରେ କେବଳ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ହିଁ ଦରକାର ପଡ଼ୁଛି। ଆର୍ଟ୍ସରେ କରିଥାଅ, ସାଇନ୍ସରେ କରିଥାଅ, କମର୍ସରେ କରିଥାଅ, ଇଞ୍ଜିନିୟରିଂରେ କରିଥାଅ, କିଛି ବି କରିଥାଅ, ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ଅଛି, କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ। ଯେହେତୁ ଡାଟା ଏଣ୍ଟ୍ରି ଅପରେଟର କମ୍ପ୍ୟୁଟର କାମ ରହିବ, ଟାଇପିଂ କମ୍ପ୍ୟୁଟର କାମ ରହିବ, ଟ୍ରାନ୍ସଲେଟର ବି ସେଇ ସେମ୍। ତ ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ନଲେଜ ନିହାତି ଦରକାର ଆପ୍ଲିକେସନ୍ ପ୍ରୋସେସ୍ ପାଇଁ ଏବଂ ଏ ପୋଷ୍ଟର ଏଲିଜିବିଲିଟି କ୍ୱାଲିଫିକେସନରେ ଯାହାକି ମେନସନ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଜାଣିପାରିଲ, 15 ଜାନୁଆରୀ 2026ରୁ ଆରମ୍ଭ ହେଉଛି। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ। 15 ଜାନୁଆରୀ 2026ରୁ ନେଇକି 11 ଫେବୃଆରୀ 2026 ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏକ୍ଜାମ୍ ଯାହାକି ରହିଗଲା, ପ୍ରିଲିମ୍ସ, ମେନ୍, ଯାହା ବି ପ୍ରୋସେସ୍ ରହିଛି। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆଧାର କାର୍ଡ଼ ହେଇଗଲା, ତାପରେ ଫଟୋ ହେଇଗଲା, ସିଗ୍ନେଚର ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା। ଏସବୁ ଡକ୍ୟୁମେଣ୍ଟ ହିଁ ଦରକାର ପଡ଼ିବ। ଡିଟେଲରେ ଆମେ ଡିସ୍କସ୍ କରିବା। ଆପ୍ଲିକେସନ୍ ଫି କଥା ଯଦି ମୁଁ କହିବି, ₹500 ରଖାଯାଇଛି। ଠିକ୍ ଅଛି। ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ଭ୍ୟାକେନ୍ସି ଦେଖୁଛ, ₹500 ହିଁ ଦେଖିବା ପାଇଁ ମିଳୁଛି। ତ ଏଇଠି ମଧ୍ୟ ₹500 ରଖାଯାଇଛି। SC, ST, PWD ଫ୍ରିରେ ଆପ୍ଲାଏ କରିପାରିବେ। SC, ST, PWD ମାନଙ୍କ ପାଇଁ ଫ୍ରି ରହିଛି। ବାକି ଯେଉଁ ବି କାଟେଗୋରୀରୁ ଆପ୍ଲାଏ କର, ₹500 ରହୁଛି ଆପ୍ଲିକେସନ୍ ଫି। ଏବେ ଅଫିସିଆଲ ନୋଟିସ୍ରୁ ଡିଟେଲ ଚେକ୍ କରିନେବା, ଯାହା ବି data entry operator typing test ପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଖାସ କରି ସେଇଟା ଚେକ୍ କରିବ। ତାପରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବ, ଅଫିସିଆଲ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବ, ଲାଷ୍ଟ ଡେଟ୍ 11 ଫେବୃଆରୀ 2026 ସୁଦ୍ଧା। High Court of Odisha, Cuttack.
13 ଜାନୁଆରୀ 2026ରେ ହିଁ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି ଏବଂ 2026ର first advertisement recruitment notice junior grade typist ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟର ଡିଟେଲ୍ ରହିଛି ଏ ନୋଟିସ୍ରେ ଏବଂ ଆଉ ଗୋଟେ ନୋଟିସ୍ ରହିଛି ଯେଉଁଠିକି ଟ୍ରାନ୍ସଲେଟର ପୋଷ୍ଟର ଡିଟେଲ୍ ରହିଛି, ଆ ପରେ ଆମେ ଡିସ୍କସ୍ କରିବା। ତ ଏଠି ଫର୍ଷ୍ଟ ଦେଖିନିଅ, ଅନଲାଇନ୍ ଆପ୍ଲିକେସନକୁ ନେଇକି ମେନସନ୍ ରହିଛି। Online application are invited from the eligible candidates from 10 a.m. of 15th January 2026 till 11:59 PM of 11 February 2026। ମାନେ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ 15 ଜାନୁଆରୀ 2026ରୁ ନେଇକି 11 ଫେବୃଆରୀ 2026 ପର୍ଯ୍ୟନ୍ତ ରହିବ। ଗ୍ରୁପ୍ ସି ପୋଷ୍ଟ ରହୁଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ଦୁଇଟା ଯାକ। ସାଲେରୀ 19,900ରୁ ନେଇକି 63,200 ରହିବ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେତିକି ଆଲାଉନ୍ସ ରହିବା କଥା, ଆଲାଉନ୍ସ ମଧ୍ୟ ସବୁକିଛି ମିଳିଯିବ, ଯେମିତିକି ଡିଏନ୍ଏସ୍ ଆଲାଉନ୍ସ ହେଇଗଲା ଏବଂ ଯାହା ବି ଅଦର ଆଲାଉନ୍ସ ରହିଛି Government of Odisha time to time ଯାହା ବି ଦିଆଯାଉଛି, ସେଇ ହିସାବରେ ରହିବ। ଲେଭେଲ୍ 4ରେ ସାଲେରୀ ରହୁଛି, ବହୁତ ଭଲ ରହିବ। ମିନିମମ୍ ବି ଯଦି କହୁଛ 35,000 ପାଖାପାଖି ହେଇଯିବ, କାହିଁକିନା 19,900 ମାନେ 20,000 କହିପାରିବ ବେସିକ୍ ପେ। ତା ସହିତ ଡିଏନ୍ଏସ୍ ଆଲାଉନ୍ସ 58 କିମ୍ବା 55%ର ରହିବ। ତା ସହିତ ଅଦର ଆଲାଉନ୍ସ ସବୁକିଛି ମିଶିକି ଆସିବ, ଯେଉଁଟାକି ଧୀରେ ଧୀରେ ବଢ଼ିକି 63,200 ପର୍ଯ୍ୟନ୍ତ ରହିବ ବେସିକ୍ ପେଟା। ଏଇଠି ରହିଲା କେତେ କ'ଣ ଭ୍ୟାକେନ୍ସି ରଖାଯାଇଛି। PWD, Ex serviceman ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେହେତୁ ଆପ୍ଲାଏ କରିପାରିବେ, ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଟୋଟାଲରେ 28ଟା ପୋଷ୍ଟ ରହୁଛି। ୟୁଆର୍ କ୍ୟାଟେଗୋରୀ ପାଇଁ ଚାରୋଟି ରହିଛି, ଓମେନ୍ମାନଙ୍କ ପାଇଁ ଗୋଟେ। ଏସ୍ଇବିସିରେ ଛଅଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି। ଏସ୍ଟିରେ 11ଟି ରହିଛି, ଓମେନ୍ମାନଙ୍କ ପାଇଁ ଚାରୋଟି। ଏସ୍ସିରେ ସାତଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି। ଟୋଟାଲରେ 28ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ନଅଟି ରିଜର୍ଭ ରହିବ। ସବୁଠାରୁ ଅଧିକା ଭ୍ୟାକେନ୍ସି ଏସ୍ଟି କ୍ୟାଟେଗୋରୀରେ ରହିଛି, ତାପରେ ଏସ୍ସି, ତାପରେ ଏସ୍ଇବିସି, ତାପରେ ଯାଇକି ୟୁଆର୍ କ୍ୟାଟେଗୋରୀ ପାଇଁ ରହିଛି। ପିଡବ୍ଲ୍ୟୁଡିରେ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ଗୋଟେ। ଯେଉଁମାନେ ବି ଏଲିଜିବଲ୍ ରହିବେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ ଚେକ୍ କରିନେବା। ପିଡବ୍ଲ୍ୟୁଡି ପିଲାମାନେ ଏଇଠି ଆପଣମାନଙ୍କ ନିଜର ଚେକ୍ କରିନେବେ ରିକ୍ୱାରମେଣ୍ଟ କ'ଣ ସବୁ ରହିଛି। ଏଜ୍ ଲିମିଟ୍ 21 ବର୍ଷରୁ 42 ବର୍ଷ, ଯାହା ବି ମେନସନ୍ ରହିଛି 21 ବର୍ଷରୁ 42 ବର୍ଷ, 13 ଜାନୁଆରୀ 2026 ସୁଦ୍ଧା, ଯେଉଁଦିନ ଆମର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ ହେଇଛି ସେଇ ଡେଟ୍କୁ ନେଇକି କାଲକୁଲେଟ୍ କରିବ। ଏବଂ ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ 13 ଜାନୁଆରୀ 1984 ପୂର୍ବରୁ ନଥିବ, 13 ଜାନୁଆରୀ 1984 ପରେ ଏବଂ 12 ଜାନୁଆରୀ 2005 ପରେ ନଥିବ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ସେମାନେ 47 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ପିଡବ୍ଲ୍ୟୁଡି ପିଲାମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 52 ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ ଆସିଲା name and date of birth entered in the high school certificate, 10th board examination, equivalent certificate issued by the concerned board council will accepted. Any change in name or surname should be supported by gazette notification. The applicant is to submit his online application as per change name, surname and upload the gazette notification at the time of submission of online application. ଯାହା ବି ନେମ୍ ରହିଲା, ଡେଟ୍ ଅଫ୍ ବର୍ଥ ରହିଲା, ସବୁକିଛି ଭଲ ଭାବରେ ଦେବେ। ଯଦି କିଛି ବି ମିସମ୍ୟାଚ୍ ରହୁଛି ତାହେଲେ କ୍ୟାନସେଲ୍ ହେଇଯିବ ଆପଣମାନଙ୍କର, ମାନେ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Bachelor's degree, minimum bachelor's degree ରହିଛି। ଆର୍ଟ୍ସରେ କରିଥାଉ, କମର୍ସରେ କରିଥାଉ, ସାଇନ୍ସରେ କରିଥାଉ କିମ୍ବା କୌଣସି ବି ଡିସିପ୍ଲିନରେ କରିଥାଉ, ବିଟେକ୍ ବି କରିଥାଉ, ଏନି ଡିସିପ୍ଲିନରେ ତୁମମାନଙ୍କ ପାଖରେ ଗୋଟେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ଗ୍ରାଜୁଏସନ୍ ରହିଛି, ତାହେଲେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ, ଆପ୍ଲାଏ କରିପାରିବ। ତା ସହିତ ଟାଇପିଂ ସ୍ପିଡ଼ ରହିଥିବା ନିହାତି ଦରକାର, ଯେହେତୁ ଟାଇପିଷ୍ଟ ପୋଷ୍ଟ ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ସେଇ କାମ ହିଁ ରହୁଛି। ତ ସେଇ ହିସାବରେ typing speed 40 words per minute ରହିବା ଦରକାର କମ୍ପ୍ୟୁଟରରେ ଏବଂ PGDCA course କରିଥିବ, ଯେମିତି କମ୍ପ୍ୟୁଟରରେ PGDCA mandatory ରହିଛି, PGDCA course କରିଥିବା ନିହାତି ଦରକାର। ଆପ୍ଲିକେସନ୍ ଫି କେତେ ରହୁଛି? 500 ଟଙ୍କା। ଯେଉଁମାନେ ବି ୟୁଆର୍ କ୍ୟାଟେଗୋରୀ ରହିଲେ, SEBC category ରହିଲେ, ସେମାନଙ୍କୁ 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। SC, ST, PWD ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ। Syllabus of examination. The recruitment for the post of junior grade typist, data entry operator shall consist of preliminary examination ରହିବ, language test ରହିବ, computer application test ରହିବ ଏବଂ main written examination ରହିବ, typewriting test in English ରହିବ। ତ ଫର୍ଷ୍ଟ ଆସିଲା ପ୍ରିଲିମିନାରୀ ଏକ୍ଜାମିନେସନ୍, 150 ମାର୍କର 2 ଘଣ୍ଟାର ରହିବ। କ'ଣ ସବୁ ସବଜେକ୍ଟ ଆସିବ? ଜେନେରାଲ ଇଂଲିଶ ରହିବ, ଜିକେ ରହିବ, ଲଜିକାଲ ରିଜନିଂ ଏବଂ ମ୍ୟାଥମେଟିକ୍ସ, ଏଇ ଚାରୋଟି ସବଜେକ୍ଟକୁ ନେଇକି ରହିବ ଏବଂ 150 ମାର୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଏବଂ 0.5 ରହିବ ନେଗେଟିଭ୍ ମାର୍କିଂ, 0.5 ଏଠି ମେନସନ୍ ରହିଛି।
ନେକ୍ସଟ ତାପରେ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଲାଙ୍ଗୁଏଜ୍ ଟେଷ୍ଟରେ ଯେମିତିକି ଏସେ ହେଇଗଲା, ପ୍ରେସି ରାଇଟିଂ ହେଇଗଲା, ଟ୍ରାନ୍ସଲେସନ୍ ହେଇଗଲା, ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ, ଇଂଲିଶ ଗ୍ରାମାର ହେଇଗଲା, 100 ମାର୍କର ରହିବ, 2 ଘଣ୍ଟା ସମୟ ଦିଆଯିବ। ଏଠି କ୍ୱାଲିଫାଇଂ ପରସେଣ୍ଟେଜ୍ ମଧ୍ୟ ଦିଆଯାଇଛି, 33% SC, ST ମାନଙ୍କ ପାଇଁ, 45% other category ମାନଙ୍କ ପାଇଁ। ତାପରେ ଆସିଲା computer application test. Computer application test ମଧ୍ୟ 100 ମାର୍କର ରହିବ। ଥିଓରି ରହିବ 50 ମାର୍କର, ଅଧଘଣ୍ଟା ସମୟ ଦିଆଯିବ। ସ୍କିଲ୍ ଟେଷ୍ଟ ରହିବ MS office, ଯେମିତିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହେଇଗଲା, MS Access, internet operation, file uploading and downloading, ୟାକୁ ନେଇକି 50 ମାର୍କର ରହିବ, 30 ମିନିଟ୍ର ସମୟ ଦିଆଯିବ। ନେକ୍ସଟ ତାପରେ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍, 100 ମାର୍କର, 10 ମିନିଟ୍ର ସମୟ ଦିଆଯିବ ଏବଂ the test will be held for 10 minute. The candidate are required to type the content from a printer matter for 400 words approximately at a speed of 40 words per minute. Typing test କହିପାରିବ, typewriting test ରହିବ ଇଂଲିଶରେ ଏବଂ a candidate whose script reveals more than 20 mistake will be eliminated as disqualified. 20ଟା mistake ରହୁଛି ଯଦି ଡିସ୍କ୍ୱାଲିଫାଏ ହେଇଯିବ। 0.25 ରହୁଛି negative marking. Center of examination, examination center for each state of recruitment process will be conveyed to the candidate in due course through the court's website and in the e-admit card. Admit card ରେ ଆପଣମାନଙ୍କୁ center of examination ଜଣା ପଡ଼ିଯିବ। ଅଦର ଏଲିଜିବିଲିଟି କିଛିଟା ଏଇଠି ଦିଆଯାଇଛି। ଅଦର ଏଲିଜିବିଲିଟିରେ ଯେମିତି କିଛି ବି କ୍ରିମିନାଲ୍ ରେକର୍ଡ଼ ନଥିବ ଏବଂ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେମିତିକି ସେଇଠି ତୁମମାନଙ୍କୁ ବାହାର କରାଯାଇନଥିବ, ଏକ୍ଜାମ୍ ଦେବା ସମୟରେ କିଛି ବି ମିଷ୍ଟେକ୍ ହେଇନଥିବ, ଏସବୁ ରହିଛି। ନେକ୍ସଟ ସାର୍ଟିଫିକେଟ୍ ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? 10th certificate marksheet, +2 certificate marksheet, graduation certificate marksheet, ଯାହା ବି ଆପଣ ପଢ଼ିଛନ୍ତି ସେସବୁର certificate showing type writing speed 40 words per minute, ସେଇଟା ପାଇଁ ଗୋଟେ ସାର୍ଟିଫିକେଟ୍, PGDCA certificate ଏବଂ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ recent colour passport size photograph, full signature of the candidate. Aadhaar card ଦରକାର ପଡ଼ିବ। ନେକ୍ସଟ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍, ଆଫିଡେଭିଟ୍ ଦରକାର ପଡ଼ିବ। PWD ମାନଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, NOC ଦରକାର ପଡ଼ିବ। The candidates are advised to preserve a printout of the final submitted online application form for future use. Online apply କରିବା ପରେ ତାର ଯେଉଁ ଆପ୍ଲିକେସନ୍ ଫର୍ମ ରହିବ, ସେଟାକୁ ଭଲ ଭାବରେ ରଖିବ, ଯାହାକି ଆଗକୁ ଦରକାର ପଡ଼ିବ। ଏକ୍ସପ୍ଲାନେସନ୍ ଏଇଠି କିଛିଟା ରହିଛି। SEBC certificate which is more than 3 year, ସେଟାକୁ ରିଜେକ୍ଟ କରିଦିଆଯିବ। ଯଦି ଆପ୍ଲାଏ ଡେଟ୍ରୁ 3 ବର୍ଷ ପୂର୍ବରୁ ରହିଛି, ତାହେଲେ ରିଜେକ୍ଟ ହେଇଯିବ। ଠିକ୍ ସେମିତି ଏଇଠି SC, ST, SEBC ସମସ୍ତଙ୍କ ପାଇଁ ଯାହା ବି ସାର୍ଟିଫିକେଟ୍କୁ ନେଇକି ଡାଉଟ୍ ରହୁଛି, ତା ବିଷୟରେ ଡିଟେଲରେ ମେନସନ୍ ରହିଛି। କ'ଣ କଲେ ସବୁ କ୍ୟାନସେଲ୍ ହେଇଯିବ ଆପ୍ଲିକେସନ୍ ଫର୍ମ, ସେଇଟା ଡିଟେଲରେ ପଢ଼ିପାରିବ। ନେକ୍ସଟ ବାସ୍ ଏତିକି ହିଁ ମେନସନ୍ ରହିଥିଲା। ତ ଯେଉଁମାନେ ବି ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେମାନେ ଡିଟେଲରେ ବୁଝିପାରିଥିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ ଏବଂ ଷ୍ଟାର୍ଟ ହେଉଛି 15 ଜାନୁଆରୀରୁ। ବାକି ସିଲେକ୍ସନ୍ ପ୍ରୋସେସ୍ ଯାହା ବି ରହିଲା, ପ୍ରିଲିମ୍ସ, ମେନ୍ ଏବଂ typing test, computer application test, ଚାରିଟା ଷ୍ଟେଜ୍ ରହୁଛି। ଆପ୍ଲିକେସନ୍ ଫି ₹500 ରହୁଛି। ନେକ୍ସଟ ଆସିଲା ହାଇକୋର୍ଟ ଅଫ୍ ଓଡ଼ିଶା, କଟକ। 13 ଜାନୁଆରୀ 2026ରେ ହିଁ ରିଲିଜ୍ ହେଇଛି ଏବଂ ଏଇଟା ହେଉଛି 2026ର ସେକେଣ୍ଡ ନୋଟିଫିକେସନ୍ ଟ୍ରାନ୍ସଲେଟର ପୋଷ୍ଟ ପାଇଁ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସେମ୍ ହିଁ ରହିଛି, 15 ଜାନୁଆରୀରୁ ନେଇକି 11 ଫେବୃଆରୀ ପର୍ଯ୍ୟନ୍ତ ହିଁ ରହିବ। କିନ୍ତୁ ଏଇଟା ରହୁଛି ଗ୍ରୁପ୍ ବି ଲେଭେଲର ପୋଷ୍ଟ ଏବଂ ସାଲେରୀ ଏଇଠି ଲେଭେଲ୍ 9ରେ ମିଳିବ, ମାନେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। 35,400 ମାନେ କହିପାରିବେ ଯାହା ବି ଆଲାଉନ୍ସ ସବୁ ମିଶିକି ପାଖାପାଖି 45,000ରୁ 50,000 ପାଖାପାଖି ଏଥିରେ ସାଲେରୀ ଆପଣମାନଙ୍କୁ ମିଳିଯିବ, ଇନିସିଆଲ୍ ସାଲେରୀ ରହିବ। କେଉଁମାନେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ଭେକେନ୍ସି ଡିଟେଲ୍ ଆମେ ଚେକ୍ କରିନେବା। UR, ST ଏବଂ SC ମାନଙ୍କ ପାଇଁ ହିଁ ରହିଛି। ଟୋଟାଲରେ 14ଟା ପୋଷ୍ଟ ରହିଛି। ୟୁଆର୍ରେ ତିନୋଟି, ଏସ୍ଟିରେ ସାତଟି, ଏସ୍ସିରେ ଚାରୋଟି ପୋଷ୍ଟ ରହିଛି। PWD ମାନଙ୍କ ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ଗୋଟେ ହିଁ ଭ୍ୟାକେନ୍ସି ରହିଛି। ଓମେନ୍ ମାନଙ୍କ ପାଇଁ ଚାରିଟା ରିଜର୍ଭ ଏଇଠି ରଖାଯାଇଛି। ନେକ୍ସଟ ଆସିଲା ଏଜ୍ ଲିମିଟ୍, 21ରୁ ନେଇକି 42 ବର୍ଷ। ସେମ୍ 13 ଜାନୁଆରୀ 2026କୁ ନେଇକି ହିଁ କାଲକୁଲେଟ୍ କରାଯିବ ଏବଂ ଆପଣ ଡେଟ୍ ଅଫ୍ ବର୍ଥକୁ ନେଇକି ସେମ୍ ହିଁ ସବୁ ଏଇଠି ମେନସନ୍ ରହିଛି, ଚେକ୍ କରିପାରିବେ। SC, ST, SEBC, women ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD ପିଲାମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ଗ୍ରୁପ୍ ବି ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର୍ସ ଡିଗ୍ରୀ। କେବଳ ଯଦି ବ୍ୟାଚଲର୍ସ ଡିଗ୍ରୀ ରହିଛି ଆପଣମାନଙ୍କ ପାଖରେ, ଆପ୍ଲାଏ କରିପାରିବେ, or other qualification having English and Odia as an honor subject with adequate knowledge in computer application. Computer application knowledge ରହିଥିବ, ବ୍ୟାଚଲର ଡିଗ୍ରୀ ଆପଣ କୌଣସି ବି ଡିସିପ୍ଲିନ୍ କରିଥାନ୍ତୁ, ଏଲିଜିବଲ୍ ରହୁଛନ୍ତି। କିମ୍ବା ଯେଉଁମାନେ ବି କିଛି ବି କ୍ୱାଲିଫିକେସନ୍ ରହିଛି ଯେଉଁଥିରେ କି ଇଂଲିଶ ଆଉ ଓଡ଼ିଆ ଆପଣ ଅନର୍ସ ସବଜେକ୍ଟ ରଖିଛନ୍ତି, ତାହେଲେ ବି ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ₹500 ରହୁଛି।
SC, ST, PWD ମାନଙ୍କ ପାଇଁ ଫ୍ରି ରହୁଛି। ବାକି ସମସ୍ତଙ୍କୁ 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। Syllabus of examination, the recruitment ପ୍ରୋସେସ୍ରେ କ'ଣ ରହିବ? ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ ଏବଂ ଭାଇବା ଭୋସ୍ ଗୋଟେ ରଖାଯିବ, ଯାହାକି ଡିଟେଲରେ ମେନସନ୍ ରହିଛି। ତ ଫର୍ଷ୍ଟ ଆସିଲା ପ୍ରିଲିମ୍ସ ଏକ୍ଜାମ୍। 150 ମାର୍କର ରହିବ, 2 ଘଣ୍ଟା ସମୟ ମିଳିବ, 0.5 ରହିବ ନେଗେଟିଭ୍ ମାର୍କିଂ। କ୍ୱେଶ୍ଚିନ୍ ଏଥିରେ ଆସିବ general English, general knowledge, logical reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ନେଇକି କ୍ୱେଶ୍ଚିନ୍ ରହିବ। 150 ମାର୍କର, 0.5 ରଖାଯାଇଛି ନେଗେଟିଭ୍ ମାର୍କିଂ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମ୍ ରହିବ 300 ମାର୍କର, 5 ଘଣ୍ଟାର ସମୟ ଦିଆଯିବ। ଲାଙ୍ଗୁଏଜ୍ ଟେଷ୍ଟ ରହିବ ଇଂଲିଶ ଆଉ ଓଡ଼ିଆର। ଇଂଲିଶରେ ରହିବ essay, precis writing, reading comprehension, vocabulary, grammar। ଓଡ଼ିଆରେ ମଧ୍ୟ same essay, precis writing, reading comprehension ରହିବ, ଭୋକାବୁଲାରୀ, ଗ୍ରାମାର ରହିବ। 50 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ଦିଆଯିବ। ଓଡ଼ିଆରେ ମଧ୍ୟ 50 ମାର୍କ ରହିବ, ଗୋଟେ ଘଣ୍ଟାର ସମୟ ଦିଆଯିବ। ଟ୍ରାନ୍ସଲେସନ୍ ରହିବ English to Odia, Odia to English, 50 50 ମାର୍କର କରିକି 100 ମାର୍କ ରହିବ, 2 ଘଣ୍ଟା ସମୟ ଦିଆଯିବ। ଜେନେରାଲ ଆୱାରନେସ୍ ରିଜନିଂ ଟେଷ୍ଟ ଗୋଟେ ରହିବ, 100 ମାର୍କ ରହିବ। ଜେନେରାଲ ଆୱାରନେସ୍ 50 ମାର୍କ, ରିଜନିଂ 50 ମାର୍କ, 100 ମାର୍କ ଟୋଟାଲ, ଗୋଟେ ଘଣ୍ଟାର ସମୟ ଦିଆଯିବ। ତ ଏ ଆକର୍ଡ଼ିଂ 300 ମାର୍କର ଏକ୍ଜାମ୍ ରହିବ। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ 100 ମାର୍କର, ଗୋଟେ ଘଣ୍ଟାର ସମୟ ଦିଆଯିବ। ଥିଓରି ଟେଷ୍ଟ ରହିବ 50 ମାର୍କର, ସ୍କିଲ୍ ଟେଷ୍ଟ ରହିବ 50 ମାର୍କର, 30 ମିନିଟ୍ 30 ମିନିଟ୍ର ସମୟ ମିଳିଯିବ। ଯେମିତିକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଇଗଲା, ୱିଣ୍ଡୋଜ୍ ହେଇଗଲା, MS office ହେଇଗଲା, ଏସବୁରୁ ନେଇକି କ୍ୱେଶ୍ଚିନ୍ ଆସିବ, ଯାହାକି ଡିଟେଲ୍ ଏଇଠି ମେନସନ୍ ବି ରହିଛି। Communication technology, networking concept, LAN, ତାପରେ ବ୍ରଡ଼ବ୍ୟାଣ୍ଡ ହେଇଗଲା, ୱାୟାରଲେସ୍ ହେଇଗଲା, ଡିଜିଟାଲ ସିଗ୍ନେଚର ହେଇଗଲା, ଏସବୁକୁ ନେଇକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିବ। ଭାଇବା ଭୋସ୍ ମାନେ ଇଣ୍ଟରଭ୍ୟୁ ଟାଇପ୍ କହିପାରିବେ, 40 ମାର୍କସର ରଖାଯିବ। କ୍ୱାଲିଫାଏ କରିବା ପରେ ଏଇଟା ରହୁଛି ଫାଇନାଲ୍ ଷ୍ଟେଜ୍। ତାପରେ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯାହାକି ଆଗକୁ ଜଣାପଡ଼ିଯିବ ଏକ୍ଜାମ୍ ପୂର୍ବରୁ, ଆଡ଼ମିଟ୍ କାର୍ଡ଼ରେ ବି ଆସିଯିବ, ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଅଦର କିଛିଟା ଏଲିଜିବିଲିଟି ରହିଛି, ସେମ୍ ହାଇକୋର୍ଟ ପାଇଁ ଏଲିଜିବିଲିଟି କଣ୍ଡିସନ୍ ସେମ୍ ହିଁ ରହୁଛି, ଯାହାକି ଆମେ ପୂର୍ବ ନୋଟିସ୍ରେ ଚେକ୍ ବି କରିଲେ। ନେକ୍ସଟ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର? Qualification certificate, marksheet, 10th, +2, graduation, computer application knowledge certificate ଦରକାର ପଡ଼ିବ, ଯାହାକି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ରହିଛି ବୋଲି। Character certificate, passport size photograph, full signature, Aadhaar card। Next ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, SC, BC, SC, ST। Next ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, NOC ଦରକାର ପଡ଼ିବ। Group C and Group D employees High Court need to upload service certificate। ଯେଉଁମାନେ ଏବେ ହାଇକୋର୍ଟରେ ଅଲରେଡ଼ି ଜବ୍ କରୁଛନ୍ତି, ସେମାନଙ୍କୁ ସର୍ଭିସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ବାସ୍, ଏସବୁ ହିଁ ଡକ୍ୟୁମେଣ୍ଟ ଦରକାର ପଡ଼ୁଛି। ତ ଇଏ ରହିଥିଲା ଆମର ଟ୍ରାନ୍ସଲେଟର ପୋଷ୍ଟ ପାଇଁ ଯାହା ବି ଡିଟେଲରେ ମେନସନ୍ ରହିଛି। ତ ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଟାଇପିଷ୍ଟ ପୋଷ୍ଟ ହେଇଗଲା, ଡାଟା ଏଣ୍ଟ୍ରି ଅପରେଟର ହେଇଗଲା ଏବଂ ତା ସହିତ ଟ୍ରାନ୍ସଲେଟର ପୋଷ୍ଟ ହେଇଗଲା, ଏକା ସହ ତିନୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ହାଇକୋର୍ଟରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ, ହାଇକୋର୍ଟ କଟକରେ ହିଁ ନିଯୁକ୍ତି ରହିବ। ସାଲେରୀ ଲେଭେଲ୍ ମଧ୍ୟ ଭଲ ରହିଛି। ଗ୍ରୁପ୍ ବି ପୋଷ୍ଟ ପାଇଁ ଲେଭେଲ୍ 9ରେ ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଲେଭେଲ୍ 4ରେ ରହୁଛି। ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2026। ଯଦି ଆଉ କିଛି ବି ଡାଉଟ୍ ରହିଛି ଏସବୁକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ହାଇକୋର୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଫିସିଆଲ ନୋଟିସ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼ କରିପାରିବେ, ସେଇଠୁ ମଧ୍ୟ ମୁଁ ସେୟାର କରିଦେବି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।